ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ ଜାରି। ସକାଳ 11ଟା ସୁଦ୍ଧା 22.36% ମତଦାନ। ମଇଦାନରେ ପାଞ୍ଚ ପ୍ରାର୍ଥୀଙ୍କର ଚାଲିଛି ଭାଗ୍ୟ ପରୀକ୍ଷା। ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଧାମନଗର ଉପନିର୍ବାଚନରେ ନିୟୋଜିତ ପୁଲିଂ ଅଫିସରଙ୍କ ମୃତ୍ୟୁ। ମୃତକ 339 ନମ୍ବର ବୁଥର ପୁଲିଂ ଅଫିସର ନଟବର ମୁଣ୍ଡା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ମିଳିବ 15 ଲକ୍ଷର କ୍ଷତିପୂରଣ। ଛଅଟି ରାଜ୍ୟରେ ସାତୋଟି ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ପାଇଁ ମତଦାନ। ମଇଦାନରେ 47 ପ୍ରାର୍ଥୀ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟିଂ। ମହାରାଷ୍ଟ୍ର, ହରିୟାଣା, ବିହାର, ତେଲେଙ୍ଗାନା, ଓଡ଼ିଶା, ୟୁପିରେ ଚାଲିଛି ଉପନିର୍ବାଚନ। ନଭେମ୍ବର 24ରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ନଭେମ୍ବର 30ରେ ଆଗତ ହେବ ଅତିରିକ୍ତ ବଜେଟ୍। ଅଧିବେଶନରେ ରହିବ 33ଟି କାର୍ଯ୍ୟଦିବସ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ମହାସ୍ନାନ ପାଇଁ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ। ମଙ୍ଗଳ ଆଳତି ମଇଲମ ତଡ଼ପ ଲାଗି ପରେ ଭିତର କାଠରେ ପଡ଼ିଥିଲା ରକ୍ତ ଛିଟା। ମହାସ୍ନାନ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। 50 ଦାଦନ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଧରିଲା କଣ୍ଟାବାଞ୍ଜି ପୋଲିସ। ସର୍ଦ୍ଦାରକୁ ଅଟକ ରଖି ପଚରାଉଚରା ଜାରି। ରାୟଗଡ଼ା କାଶୀପୁର ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। କେହି କର୍ମଚାରୀ ନଥିବାରୁ ବାରଣ୍ଡାରେ ପ୍ରସବ କଲେ ପ୍ରସୂତି। ଗୁରୁତର ଅବସ୍ଥାରେ ଉଭୟ ମା ଓ ପିଲାଙ୍କୁ ରାୟଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର।